ଆମର ସ୍କୁଲ ଏଡ଼ାଦେଇ ସ୍କୁଲ ବିଡିଓ ଆସି ପହଞ୍ଚିଲେ। ମୁଁ ଆପଣଙ୍କୁ ଭିଡ଼ିଓ ବି ଦେଖାଉଛି। ଆମର ବହୁତ ମାନେ ସୁରକ୍ଷିତ କରିବା ପାଇଁ ସମସ୍ତେ ଲାଗିଛନ୍ତି। ଦେଖିବା ଚାଲନ୍ତୁ, ସେ ବିଡିଓ ଆସି ପହଞ୍ଚିଲେ ଏବେ। ଦେଖନ୍ତୁ, ବିଡିଓ ଆସିଲେ ଆମର। ଏବେ ଆସିକି ଆମ ଏଡ଼ାଦେଇ ସ୍କୁଲରେ ପହଞ୍ଚିଲେ। ଯାହା ହଉ, ବହୁତ ଖୁସି ଲାଗୁଛି। ସାର୍, ବିଡିଓ ସାର୍ କ'ଣ କହୁଛନ୍ତି ଦେଖିବା।
ଆପଣ ଦେଖନ୍ତୁ, ଯଦି ପବନ ଷ୍ଟାର୍ଟ ହେଇଯିବ 4ଟା ବେଳକୁ, ଆଉ ବାଟ ସବୁ ଏଇ ଗଛ ଫଛ ପଡ଼ିଯିବ, ରାସ୍ତା କଟା ହେଇଯିବ। ହଁ, ତା ପୂର୍ବରୁ ପଳେଇ ଆସିବା କଥା।
ଖାଲି କୁକୁଡ଼ା କୁକୁଡ଼ା
କୁକୁଡ଼ା ଛେଳି ନହେଲେ ଏମାନଙ୍କର କୁକୁଡ଼ା ମଲେ ସରକାର ତାର କ୍ଷତିପୂରଣ ଦେବ, ବ୍ୟବସ୍ଥା ବି ରହିଛି ସବୁ।
ଦେଖନ୍ତୁ ସାର୍, ସମସ୍ତେ ଆସି ପହଞ୍ଚନ୍ତି। ଆମର ଏଡ଼ାଦେଇ ସ୍କୁଲ ଯାଉ ବହୁତ ସୁରକ୍ଷା କରିବା ପାଇଁ ସାର୍ ବି ଆସିଛନ୍ତି। ସାର୍ ବି ପ୍ରୋଟେକ୍ସନ୍ ଦେଲେ କି ପୋଲିସ ସାର୍ଙ୍କୁ ମୁଁ ଡକିବା ପାଇଁ। ଦେଖନ୍ତୁ ଆଜ୍ଞା, ଆହୁରି ଆଗକୁ ଆଗକୁ ବହୁତ ସାରା କିଛି ଅଛି, ଦେଖିବେ ଆଜ୍ଞା। ସାର୍ ଏବେ କହିକି ଗଲେ ଯେ ଆମର କିଛି ମାତ୍ରାରେ ଲୋକ ଆସିବାକୁ ନାରାଜ ହେଉଛନ୍ତି, ସେଥିପାଇଁ ପୋଲିସ ପ୍ରୋଟେକ୍ସନ୍ ଦେବା ପାଇଁ ସାର୍ ବି କହିଗଲେ। ଆଉ ଦେଖନ୍ତୁ, ଆମର ବିଡିଓ ସାର୍ ଆସିଥିଲେ। ସ୍କୁଲରେ ବି ସାର୍ ମାନେ ସମସ୍ତେ ଅଛନ୍ତି, ଆଉ ବି ସୁରକ୍ଷା ଦେବା ପାଇଁ ବି ସାର୍ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ସେ ସାର୍ ବି ଅଛନ୍ତି। ଆଉ ବିଡିଓ ବି ଏବେକା ଆସିଥିଲେ। ସାର୍ ବି କହିକି ଗଲେ ଯେ ମୁଁ ଯାଉଛି ପୋଲିସ ପ୍ରୋଟେକ୍ସନ୍ ଦେବି, ପୋଲିସ ବାଲାଙ୍କୁ ପଠେଇବି। ଯାଉ ଏତିକି ତ ରହୁଛି, ଯାଉ ସେତିକି ଆମର ବାତ୍ୟା ପାଇଁ ସହଯୋଗ ମିଳୁଛି। ସମସ୍ତେ ଖୁସି ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ, କିଛି ହେବନି, କାହିଁକିନା ସମସ୍ତେ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି। ଆମର ସେ ସରପଞ୍ଚ ସାର୍ ବି ଅଛନ୍ତି, ଆମର ବିଡିଓ ସାର୍ ବି ଅଛନ୍ତି, ଆମର ସମସ୍ତେ ଆମ ଗାଁରେ ଲୋକ ସମସ୍ତେ ଅଛନ୍ତି, ସହଯୋଗ ସମସ୍ତେ କରୁଛନ୍ତି। ଦେଖିବା ଚାଲନ୍ତୁ, ଭଗବାନ କରନ୍ତୁ କାହାର କିଛି ନ ହଉ।
ଆମେ କରିସାରିଛୁ, ଆଉ ତାଠୁ ଆଉ କ'ଣ କରିବ ନା ଇଏ ତୁ ଗୋଟେ ପହଞ୍ଚି କରିବା, ବୁଝିଲୁ?
ଆସିଲେଣି, କିଛି ମାତ୍ରାରେ ଆସିଲେଣି। ସାର୍ ବି କହିଗଲେ ସେ ଆମର ଟିକେ ଏଇ ଯେଉଁ ଆମର ଆଦିବାସୀ ଲୋକ ଟିକେ ସିଏ କ'ଣ କରୁଛନ୍ତି ନା ତାଙ୍କର ଛେଳି ଗୋରୁ କୁକୁଡ଼ା ଏଇସବୁ ଟେନସନ୍ ତାଙ୍କର ନେଉଛନ୍ତି। ସାର୍ ସେଥିପାଇଁ କହିଲେ ମୁଁ ଯାଉଛି ପୋଲିସ ପଠେଇଦେବି, ସେ ନିଶ୍ଚୟ ସମସ୍ତେ ଆସିବେ, ତାଙ୍କ ଭୟରେ ସମସ୍ତେ ଆସିବେ। ସେ ଆସନ୍ତୁ, ପୋଲିସ ସାର୍ ଆସିଲା ପରେ ସେ ସବୁ ଆଣିବାକୁ ଯିବେ, ନିହାତି ଆଣିବାକୁ ଗଲେ ସମସ୍ତେ ଆସିବେ। କେନ୍ଦ୍ରାପଡ଼ାରେ କ'ଣ ହେଉଛି ଜାଣିଛ? କେନ୍ଦ୍ରାପଡ଼ାରେ ପୋଲିସ ସାର୍ ମାନେ ସବୁ ଯାଇକି ସମସ୍ତଙ୍କ ଘରେ ଡାକିକି ପୁରା ଗାଡ଼ିରେ ବସାଇକି ଜୋର ଜବରଦସ୍ତି ନେଇ ପଳେଇ ଆସୁଛନ୍ତି। ସେଥିପାଇଁ ଦେଖୁଥିବେ ଆଜ୍ଞା,